ଆଜିଠାରୁ ସାରା ରାଜ୍ୟରେ ବ୍ୟାପକ ହୋଇଛି ଟିକାକରଣ ଅଭିଯାନ। 45 ବର୍ଷରୁ ଅଧିକ ବୟସ୍କଙ୍କୁ ଦିଆଯାଉଛି ଟିକା। ସକାଳ 8ଟାରୁ ସନ୍ଧ୍ୟା 7ଟା ଯାଏ ବିଭିନ୍ନ ସରକାରୀ ଏବଂ ବେସରକାରୀ ଟିକାଦାନ କେନ୍ଦ୍ରରେ ଚାଲିଛି ଭ୍ୟାକ୍ସିନେସନ। ସେପଟେ କେନ୍ଦ୍ର ସରକାର ନିଷ୍ପତ୍ତି ନେଇଛନ୍ତି, ଚଳିତ ମାସରେ ଛୁଟି ଦିନରେ ବି ଟିକାଦାନ କାର୍ଯ୍ୟକ୍ରମ ଜାରି ରହିବ।
କରୋନା ଡର, ଟିକା ନେବା ପାଇଁ ଲୋକଙ୍କ ଭିତରେ ପ୍ରବଳ ଆଗ୍ରହ। 45 ବର୍ଷରୁ ଅଧିକ ଲୋକ ସ୍ୱତଃ ପ୍ରବୃତ୍ତ ଭାବେ ନେଉଛନ୍ତି ଟିକା। ଭୁବନେଶ୍ୱର, କଟକ ସହ ରାଜ୍ୟର ବଡ଼ ବଡ଼ ସହରରେ ଟିକାକରଣକୁ କରାଯାଇଛି ତ୍ୱରାନ୍ୱିତ। ଭୁବନେଶ୍ୱରରେ ଉଠା ଦୋକାନୀ, ମାଛ ମାଂସ ବ୍ୟବସାୟୀ, ହୋଟେଲ କର୍ମଚାରୀଙ୍କୁ ମଧ୍ୟ ଟିକାକରଣ ପ୍ରକ୍ରିୟାରେ ସାମିଲ କରାଯାଇଛି। ଭୁବନେଶ୍ୱରରେ ମୋଟ 3,25,000 ଲୋକଙ୍କୁ ଟିକାକରଣ ପାଇଁ ଲକ୍ଷ୍ୟ ରଖିଛି ବିଏମ୍ସି। ଦୈନିକ ଟାର୍ଗେଟ ରହିଛି 6000।
ଆଜି ଆମର ବହୁତ ମ୍ୟାସିଭ୍ ଭ୍ୟାକ୍ସିନେସନ୍ ଚାଲୁଛି, 45 and above। Different ସେଣ୍ଟରରେ ଆମେ ବହୁତ କ୍ରାଉଡ଼ିଂ ଦେଖିବାକୁ ପାଉଛୁ, ବଟ୍ ହୋପଫୁଲି ଆମେ ଯେଉଁ ଟାର୍ଗେଟ୍ ଅଛି ତାଠୁ ଅଧିକା ଆଚିଭ୍ କରିବୁ।
ଆମେ ପାଖାପାଖି 1000 ଲୋକଙ୍କର ବି ମଧ୍ୟ ଏଠାରେ ଆୟୋଜନ କରାଯାଇଛି। ଆମର ଭ୍ୟାକ୍ସିନ୍ ସବୁ ଅଛି, ପ୍ରସ୍ତୁତ ହେଇକି ଅଛି। ଆମର ଲାବୋରେଟୋରୀ ଟେକ୍ନିସିଆନ୍, ଡକ୍ଟର, ନର୍ସ ସବୁ ବି ରେଡ଼ି ହେଇକି ଅଛନ୍ତି।
ମୁଁ ନିଜେ ଦୁଇଟା ଟୀକା ନେଇଗଲି। ମୋ ସାଙ୍ଗରେ ମୋର ସହଧର୍ମିଣୀ ବି ନେଲେ, ମୋ ସାମ୍ନାରେ ଅନ୍ୟ ଅନ୍ୟ ଲୋକମାନେ ନେଇଛନ୍ତି। ଆମେ ଟୀକା ନେଲା ପରେ ଅଧଘଣ୍ଟା 40 ମିନିଟ୍ ବସିକି ଆସୁଛୁ ଆମେ। କୌଣସି ପ୍ରକାର ଅଲଗା ଫିଲିଂ କିଛି ନାହିଁ କି କୌଣସି ଅନୁଭୂତି ନାହିଁ, ଭୟ କରିବାର କିଛି ନାହିଁ।
ସକାଳ 8ରୁ ସନ୍ଧ୍ୟା 7 ଯାଏଁ ଚାଲିଛି ଟିକାକରଣ। ହେଲ୍ଥ ସାର୍ଟିଫିକେଟ୍ ଦରକାର ନାହିଁ। ଆଧାର କାର୍ଡ ଦେଖାଇ ଲୋକେ ଟିକା ନେଉଛନ୍ତି। କଟକ ବଡ଼ ମେଡିକାଲ ସମେତ ସରକାରୀ ହସ୍ପିଟାଲରେ ଚାଲିଛି ଟିକାକରଣ। କେନ୍ଦ୍ରାପଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ସମେତ 9ଟି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର, ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ର, ଉପଖଣ୍ଡ ଚିକିତ୍ସାଳୟକୁ ମିଶାଇ 58ଟି କେନ୍ଦ୍ରରେ ଟିକାକରଣ ଆରମ୍ଭ ହୋଇଛି। ଗଞ୍ଜାମ ଜିଲ୍ଲାରେ ଟିକାକରଣକୁ କରାଯାଇଛି ବ୍ୟାପକ। ଜିଲ୍ଲାର ସମସ୍ତ ସରକାରୀ ହସ୍ପିଟାଲରେ ଚାଲିଛି ଭ୍ୟାକ୍ସିନେସନ। ବୌଦ୍ଧ ଜିଲ୍ଲାର 3ଟି ବ୍ଲକରେ ଚାଲିଛି ଟିକାକରଣ। ଉତ୍ସାହର ସହ ବରିଷ୍ଠ ନାଗରିକମାନେ ନାମ ପଞ୍ଜୀକରଣ କରି ଟିକା ନେଉଛନ୍ତି।
ଆଜିଠୁ ଆରମ୍ଭ ହେଲା। ଆମେ ଏଇ ଦିନ ଅପେକ୍ଷା କରୁଥିଲୁ ଯେ କେମିତି ଆମେ ଭ୍ୟାକ୍ସିନ୍ ନେବୁ ବୋଲି, କାହିଁକିନା କରୋନା ଯେଉଁ ଭଳିଆ ବ୍ୟାକ୍ କଲାଣି, ଆମର ଦାୟିତ୍ୱ ହେଉଛି ଆମେ କେତେ ଶୀଘ୍ର ଆସି ଏଠି ଆମେ ଟିକାଟି ନେଇଯିବୁ ଏବଂ ଅନ୍ୟମାନଙ୍କୁ ବି କହିବୁ ଯେତେ ଶୀଘ୍ର ଆସିକି ତାଙ୍କର ଟିକା ଗ୍ରହଣ କରନ୍ତୁ।
ଆଜିଠାରୁ ତ 45 ବର୍ଷରୁ ତତୋଧିକ ଯାହା ସବୁ ଏଜ୍ର ଲୋକମାନେ ନେଇପାରିବେ ଟୀକା। ଭୟ କରିବାର ନାହିଁ, ସମସ୍ତେ ଆସିକି ଟୀକା ନେଇଯାଆନ୍ତୁ। ଆଉ କରୋନାକୁ ଦୂର କରିବା ପାଇଁ ଗୋଟିଏ ମାତ୍ର ଅପସନ୍ ଆମ ହାତରେ ଅଛି।
ବର୍ତ୍ତମାନ ଆଜିଠୁ ଯେଉଁ 45 ବର୍ଷର ଯୁବକଠୁ ଆରମ୍ଭ କରିକି ଯେଉଁ 45ରୁ ଉର୍ଦ୍ଧ୍ୱ ପାଇଁ ଦେବା ପାଇଁ ବ୍ୟବସ୍ଥା କରାଯାଇଛି, ମୁଁ ଭାବୁଛି ଏହାର ସୁଯୋଗ ସମସ୍ତେ ନେବା ଆବଶ୍ୟକ, ଯାହାଫଳରେ ଆମେ ଆକୁ କରୋନାକୁ ଦୂରେଇ ପାରିବା।
ଟିକା ନେଲି ଏବଂ ବହୁତ ଭଲ ଫିଲ୍ କରୁଛି। କୌଣସି ଅସୁବିଧା ମୋର ନାହିଁ। ମୋର ଥିଲେ ବି, ସାଧାରଣ ଡାଇବେଟିସ୍ ଥିଲେ ମଧ୍ୟ ବି ମୁଁ ନେଇଛି, ବିପି ବି ଅଛି, ତା ସତ୍ତ୍ୱେ ବି ମୁଁ ଟିକା ନେଇଛି।
ଶିକ୍ଷାନୁଷ୍ଠାନଗୁଡ଼ିକରୁ ଅଧିକ ସଂକ୍ରମିତ ଚିହ୍ନଟ ହେଉଥିବାରୁ ବଢ଼ିଛି ଚିନ୍ତା। ରମାଦେବୀ ବିଶ୍ୱବିଦ୍ୟାଳୟରେ ଜଣେ ଅଧ୍ୟାପିକା ପଜିଟିଭ୍ ବାହାରିବା ପରେ ଗୁରୁବାର 200 ହଷ୍ଟେଲ ଅନ୍ତେବାସିନୀଙ୍କ କୋଭିଡ୍ ଟେଷ୍ଟ କରାଯାଇଛି। ସୋମବାର ଯାଏଁ ବିଶ୍ୱବିଦ୍ୟାଳୟକୁ ଛୁଟି ଘୋଷଣା କରାଯାଇଥିବା ବେଳେ ଟେଷ୍ଟ ରିପୋର୍ଟକୁ ଦେଖି ପରବର୍ତ୍ତୀ ପଦକ୍ଷେପ ନିଆଯିବ ବୋଲି କହିଛନ୍ତି କୁଳପତି।
କୋଭିଡ-19 ପ୍ରୋଟୋକଲ୍ ଯାହା ଯାହା ଗଭର୍ଣ୍ଣମେଣ୍ଟ ତରଫରୁ ଗାଇଡ଼ଲାଇନ୍ସ ଅଛି, ଆମେ ସବୁକିଛି ଫଲୋ କରୁଛୁ। ବର୍ତ୍ତମାନ କିଛି ବାତିଲ କରାହେଇନି। ସୋମବାରଠୁ ଯେମିତି ଆଜ୍ ୟୁଜୁଆଲ୍ ହେବା କଥା। ଗୋଟିଏ ତ ବାହାରିଛି, ତାପରେ ଆମେ ଦେଖିବୁ ଯଦି ଆଜିକାର ଟେଷ୍ଟିଂରୁ ଯଦି କିଛି କାଲି ଜଣାପଡ଼େ, ତାପରେ ଆମର further course of action will be.
ଟିକାକରଣକୁ ବ୍ୟାପକ କରିବା ପାଇଁ ଚଳିତ ମାସରେ ଛୁଟି ଦିନରେ ବି ଟିକାଦାନ କାର୍ଯ୍ୟକ୍ରମ ଜାରି ରହିବ। ଉଭୟ ସରକାରୀ ଓ ବେସରକାରୀ କେନ୍ଦ୍ରରେ ଟିକାକରଣ ମାସ ସାରା ଚାଲିବ ବୋଲି କେନ୍ଦ୍ର ସରକାର ନିଷ୍ପତ୍ତି ନେଇଛନ୍ତି। ଏନେଇ ସମସ୍ତ ରାଜ୍ୟ ସରକାରଙ୍କୁ ଚିଠି ଲେଖି ଜଣାଇଛନ୍ତି କେନ୍ଦ୍ର ସରକାର। Bureau report, news 18 Odia.